ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଓହୋ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ବିକି ଦେବି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏ ପର୍ବ ସମସ୍ତଙ୍କ ଘରେ ପାଳନ ହୁଏ। ଆମ ଘରେ ବି ପାଳନ ହୁଏ। ମୋ ଭଉଣୀ ମୋତେ ବି ରାକ୍ଷୀ ବାନ୍ଧେ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କର କିଛି ଆଶା ଥାଏ ନା, ମୋ ଭାଇ ଆଜି କ'ଣ ମୋ ପାଇଁ ମୋତେ କ'ଣ ଦେବ, ମୋ ପାଇଁ କ'ଣ ଗିଫ୍ଟ ଆଣିଥିବ। ସମସ୍ତଙ୍କର ଏଇଭଳିଆ କିଛି ଆଶା ଥାଏ। ସମସ୍ତେ ସମସ୍ତଙ୍କ ଭଉଣୀକୁ କିଛି ନା କିଛି ଦେଇଥାନ୍ତି, କିନ୍ତୁ ମୁଁ କିଛି ଦେଇପାରେନି, କାରଣ ମୁଁ ବେକାରିଆ, ତ ଦେଇପାରିବିନି କିଛି। ହଉ ଭାଇମାନେ, ଆପଣ ଭଉଣୀମାନଙ୍କୁ କିଛି ନା କିଛି ଦିଅନ୍ତୁ ଯାହାହେଲେ ବି। ମୋ ଭଉଣୀ ମୋତେ ଦିଏ, ମାନେ ମୋ ପାଇଁ ଗିଫ୍ଟ ଆଣେ, ପଇସା ବି ଦିଏ। କିନ୍ତୁ ଏଥର ଟିକେ ଦୁଃଖ ଲାଗିବ, କାରଣ ମୁଁ ଓଡ଼ିଶା ବାହାରେ ଅଛି ଯେ ନାନୀ ଆସିପାରିବନି ଏଠି କି ରାକ୍ଷୀ ବାନ୍ଧି ପାରିବନି। ପଠେଇ ଦେଇଛି, ପଇସା ବି ଦେଇଛି, ଏଠି ବାନ୍ଧିବା। ହଉ ସାଙ୍ଗମାନେ, ଲାଷ୍ଟରେ ଏତିକି କହିବି, ଭଲ କର୍ମ କରିଥିଲେ ଝିଅ ମିଳେ ଆଉ ଭାଗ୍ୟରେ ଥିଲେ ଭଉଣୀ ମିଳେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କୁନି ଲାଇକ୍ ଟିକେ କରନ୍ତୁ, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ, ମିଠା ମିଠା କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।